ମନ୍ଥର ଗତିରେ ଚାଲିଛି ଓଭରବ୍ରିଜ୍ ନିର୍ମାଣ। ସମୟରେ ସାରିବାକୁ ଲୋକଙ୍କ ଦାବି, ନହେଲେ ଆନ୍ଦୋଳନ ଚେତାବନୀ। ସୁନ୍ଦରଗଡ଼ ରାଜଗାଙ୍ଗପୁର ସହରରେ ତୃତୀୟ ରେଳଲାଇନ୍ ନିର୍ମାଣ ପରଠୁ ଟ୍ରାଫିକ୍ ସମସ୍ୟା ବଢ଼ିଛି। ପ୍ରତି 10 ମିନିଟ୍ରେ ପ୍ରାୟ 35 ଦିନ ଧରି ରେଳ ଫାଟକ ବନ୍ଦ ରହୁଛି। ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସ୍କୁଲ, କଲେଜ, କୋର୍ଟ, ତହସିଲ, ବ୍ଲକକୁ ଯିବା ସମୟରେ ଅପେକ୍ଷା କରିବାକୁ ପଡୁଛି। ଏହାର ସମାଧାନ ପାଇଁ ସହରର ଓଭରବ୍ରିଜ୍ ନିର୍ମାଣ କରାଯାଉଛି। 438 ମିଟର ଲମ୍ବ, 89 ଫୁଟ ଚଉଡ଼ା ଓଭରବ୍ରିଜ୍ ପାଇଁ ରାଜ୍ୟ ସରକାର 34 କୋଟି 76 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ମେ 2026 ସୁଦ୍ଧା କାମ ସାରିବାକୁ ଠିକାଦାର ଓ ପୂର୍ତ୍ତ ବିଭାଗ ମଧ୍ୟରେ ଚୁକ୍ତି ହୋଇଛି। ହେଲେ କାମର ମନ୍ଥରତାକୁ ନେଇ ସମୟ ଭିତରେ କାମ ସରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ତ କାମଟା ଜଣାପଡ଼ୁନି, କରୁଛି ନ କରୁଛି ଜଣାପଡ଼ୁନି। କାହିଁକିନା ମାସରେ ଥରେ କରୁଛି, ତାପରେ ବନ୍ଦ, ପୁଣି କରୁଛି, ତାପରେ ବନ୍ଦ। ଇଏ ଶୁଣୁଛି କ'ଣ 2026ରେ ଇଏ କମ୍ପ୍ଲିଟ୍ କରିବା ପାଇଁ କମ୍ପ୍ଲିକେସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ଆଡ଼ୁ। ତାଙ୍କର ଯେଉଁ ମତିଗତି ଦେଖାଯିବ, ସେଥିରେ ଜଣାପଡ଼ୁନି 26 ହେବ, ସେ 26ଟା 36 ନ ହଉ, ଆମକୁ ଏଇ ଡର। ଆଉ ଆମେ ତ ରହୁଛୁ ସେପଟେ, ଆମକୁ ଓଭରବ୍ରିଜ୍ ତ ହେଇନି, ଆମର ଯେଉଁ ରେଲୱେ କ୍ରସିଂ ଅଛି ମିନିମମ୍ ଅଧଘଣ୍ଟା ଲାଗୁଛି।
ସ୍ୱତନ୍ତ୍ର ସରକାର ଯିଏ ଅଛି, ସେ ତାର କିଛି ଲୋକ, ଛାମୁଆ ନେତା ଚାହୁଁଛନ୍ତି ସେମାନେ ଯେ ଏଇଟା ଶୀଘ୍ର ନ ହଉ, ଜମି ଅଧିଗ୍ରହଣ ଆଉ ଟିକେ ହଉ, ଏଭଳିଆ କହିକି ଏମାନେ ଆକୁ ଆକୁ ବଢ଼ଉଛନ୍ତି।
ଓଭରବ୍ରିଜ୍ ପାଇଁ 44 ଲୋକଙ୍କର ଜମି ଅଧିଗ୍ରହଣ ହୋଇଛି। କିଛି ବ୍ୟକ୍ତିଙ୍କ ଜମି ଉଚ୍ଛେଦ ପାଇଁ ରାଜଗାଙ୍ଗପୁର ବ୍ଲକ ପ୍ରଶାସନ ଆଗ୍ରହ ପ୍ରକାଶ କରୁନି, ତେଣୁ କାମରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତହସିଲଦାର। 5 ବର୍ଷ ଭିତରେ ରେଳ ଧାରଣା ଉପରେ ଲୁହା ଓଭରବ୍ରିଜ୍ର କାମ ସରିଛି, କିନ୍ତୁ ଲୁହା ବ୍ରିଜ୍କୁ ସଂଯୋଗ କରିବାକୁ ଥିବା କଂକ୍ରିଟ କାମ କେବେ ସରିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ବ୍ରିଜଟା ଆରମ୍ଭ ହେବାର ପାଖାପାଖି 1.5-2 ବର୍ଷ ହେଇଗଲାଣି, କିନ୍ତୁ ଆଜି ଯାଏ ବି ବହୁତ ମନ୍ଥର ଗତିରେ ଚାଲୁଛି। ଆଉ ଏହାଦ୍ୱାରା ଲୋକମାନେ ନାହିଁ ନଥିବା ହଇରାଣ ମାନେ ଭୋଗୁଛନ୍ତି। ବିଶେଷ କରିକି ଆମର ବ୍ଲକ ଅଫିସ୍ ଅଛି, ତହସିଲ ଅଫିସ୍ ଅଛି, କୋର୍ଟ ଅଛି, ସେ ଆମ ଗୋଶାଲା ଅଛି, ଆଉ ବହୁତ ଲୋକ ସେଠି ବସବାସ କରନ୍ତି। ତାଙ୍କ ଯିବା ଆସିବା ପାଇଁ ନାହିଁ ନଥିବା ହଇରାଣ ମାନେ କରୁଛନ୍ତି।
ଅନ୍ୟପଟେ ଏନେଇ କୌଣସି ବି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ରାଜଗାଙ୍ଗପୁର ପୂର୍ତ୍ତ ବିଭାଗର ଅଧିକାରୀ। ରାଜ୍ୟ ସରକାର ଚଳିତ ମାସ ଠିକାଦାରଙ୍କୁ କାର୍ଯ୍ୟ କରିବା ପାଇଁ ଡିଜାଇନ୍ ପ୍ରଦାନ କରିଛନ୍ତି, ଯାହା ଧୀମା କାମର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।